କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆପଣ ତ ଜାଣିଥିବେ, ଆମ କେଉଁଝରରେ ମୀନା ବଜାର ଜୋରଦାର ଚାଲିଛି। ତ ଆଜି ବହୁତ ମାନେ ପାଖାପାଖି ମୋର 7-8 ବର୍ଷ ପରେ ଆଜି ଯାଉଛି ମୁଁ ଯାତ୍ରା ପାର୍ଟି, ଖାସ କରି ପାର୍ଟି ଅପେରା ଦେଖିବା ପାଇଁ। ଗାଁରେ ତ ହୁଏ ଏମିତି ନାଟକ, ସେଠି ଟିକେ ଦେଖା ହୁଏ। କେଉଁଝରକୁ ଆସୁଛନ୍ତି ଆମର ଗୁଲୁଆ, ଟୁଲୁ ଆଉ କାଳିଆ ଷଣ୍ଢ। ଟିକେ ଯାଇକି ଦେଖିକି ଆସିବା ସେ କମେଡ଼ିଆନ୍ ମାନଙ୍କୁ ଟିକେ, ମାନେ ସାମ୍ନାରେ ତ କେବେ ଦେଖିନି। ସେ ଅପେରା ଷ୍ଟେଜ୍ରେ ଆଜି ଆସୁଛନ୍ତି, ଯାଇକି ଟିକେ ଦେଖିକି ଆସିବା। ତ ବର୍ତ୍ତମାନ ଆମେ, ମୁଁ ଆରୁ ଆସୁ ମୋ ଭାଇ ଆସୁଛନ୍ତି ପଛରେ, ଯାଉଛୁ। ଚାଲନ୍ତୁ ଯିବା, ବହୁତ ମଜା ହେବ, ବହୁତ ମସ୍ତି ହେବ। ଆପଣମାନେ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଲୋକମାନେ ସବୁ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 11ଟା ହେଇଗଲାଣି, ଲୋକ ପୁରା ଫାଙ୍କା ହେଇଗଲାଣି। ଦେଖନ୍ତୁ, ଏବେ ଯେତିକି ଲୋକ ସବୁ ଯିବେ ସବୁ ଯାତ୍ରା ଦେଖିବା ପାଇଁ। ଆରୁ କେବେ ଦେଖିଥିଲୁ ଲାଷ୍ଟ ଟାଇମ୍ ଅପେରା?
ମୁଁ ଦେଖିନି।
ଦେଖିନୁ? ତାର ଫାର୍ଷ୍ଟ ଟାଇମ୍। ଆରୁ ଆଜି ଫାର୍ଷ୍ଟ ଟାଇମ୍, ମାନେ ଯୋଉଟାକି ପାର୍ଟି ଶୋ ଆଜି ତାର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିବା ଆଉ ଗୁଲୁଆ, ଟୁଲୁ କେମିତି କ'ଣ କମେଡ଼ି କରୁଛନ୍ତି ଆଉ କାଳିଆ ଷଣ୍ଢ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପେଣ୍ଡାଲ ହେଇଛି ଏଇଠି ଅଛି, ପଡ଼ିଥିଲା ସ୍ୱପ୍ନ ମହଲ। ଏବେ ଅଛି ଆମର ଗୌରୀ ଗଣନାଟ୍ୟ। ତ ଏଇ ଗୌରୀ ନାଟ୍ୟକୁ ଆସୁଛନ୍ତି ଆମର ଟୁଲୁ, ଗୁଲୁଆ ଆଉ କାଳିଆ ଷଣ୍ଢ। ତ ଆଜିକାର ନାଟକ ଦେଖନ୍ତୁ, ନାଟକ ହେଉଛି ଏଇ ଫଗୁଣରେ ବାଜିବ ବାଜା, ଏଇ ନାଟକଟି ଆଜି ଅଛି। ତ ଦେଖିବା, ବହୁତ ବର୍ଷ ପରେ ତ ଆଜି ଯାତ୍ରା ମାନେ ଦେଖୁଛି ମୁଁ ବହୁତ ବର୍ଷ ପରେ, ତାର ଏକ୍ସପିରିଏନ୍ସ କ'ଣ ରହୁଛି ଆପଣଙ୍କୁ ଜଣାଇବା। ତ ବର୍ତ୍ତମାନ ତ ଦେଖନ୍ତୁ, ଟାଇମ୍ ହେଇଗଲାଣି ଆମର ଏଣ୍ଟ୍ରି ପାଇଁ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଜଲ୍ଦି, ନହେଲେ ଇଆଡ଼େ ଷ୍ଟାର୍ଟ ହେଇଯିବ। ଆମର ବାଇନ ରହିଛି ସିକ୍ୟୁରିଟି। ବାଇନ ଚିକୁ କାଟଲା, ଚିକୁ ଚିକୁ ଚିକୁ। ଠିକ୍ ଅଛି, କେତେବେଳେ ଷ୍ଟାର୍ଟ ହବ? 12ଟା ଗୋଟେ ହେଇଯିବ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ, ଭିତରକୁ ଏଣ୍ଟ୍ରି କରିଛୁ। ଟିକେଟ୍ ଦେଖନ୍ତୁ, ଏଣ୍ଟ୍ରି କରିଛୁ। ଆମର ଚିକୁ ରହିଛି ଏଠି। ଚିକୁ ଚିକୁ, ଠିକ ତ? ଓକେ।
ଟିକେଟ ଦିଅ।
ଟିକେଟ୍ ଛିଡ଼େଇବ କି? ସେଇଟା ସେମ୍। ଠିକ୍ ଅଛି, ଠିକ୍ ଅଛି। ଏବେ ଏଣ୍ଟ୍ରି କରୁଛୁ ଆମେ। ଷ୍ଟେଜ୍ ପୁରା ରେଡ଼ି ହେଇକି ପୁରା ଅଛି। ଚେୟାର ଫେୟାର କେତେ ପଡ଼ିଛି ଦେଖନ୍ତୁ। ଆମର ସିଟ୍ ହେଉଛି ଏଇଠି। ଦେଖିବା, ଆଉ କିଛି ଟାଇମ୍ ପରେ ଷ୍ଟାର୍ଟ ହେବ। ମାନେ ଏବେ ଲୋକ ଆସୁଛନ୍ତି ଆସ୍ତେ ଆସ୍ତେ, ଆଉ ପାଖାପାଖି ଘଣ୍ଟା ପରେ ଷ୍ଟାର୍ଟ ହେଇଯିବ।
ଜନ୍ମ ନେଇଛୁ ଯେଉଁ ମାଟିରେ ଛିଡ଼ା ହେଇ ଆମେ ନିଜକୁ ନିଜେ ଯେ ଆମେ ଭାରତୀୟ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ, ନିଜ ନିଜ ବସିଥିବା ସ୍ଥାନରେ ଛିଡ଼ା ହେଇ ଶୁଣିବା ଏବଂ ସମ୍ମାନ ଦେବା ଆମ ଜାତୀୟ ସଙ୍ଗୀତ।
ଦେଖିପାରୁଥିବେ, ପୁରା ହାଉସଫୁଲ୍ ପୁରା। ପୁରା ହାଉସଫୁଲ୍। ଆଉ କିଛି କିଛି ଲୋକ ଏବେ ଆସୁଛନ୍ତି। 12ଟା ହେଇଗଲାଣି, ଆଉ ଟିକେ ପରେ ଷ୍ଟାର୍ଟ ହବ। ଆରୁକୁ ବର୍ତ୍ତମାନ ନିଦ ଲାଗିଲାଣି, ଆରୁ ପୁରା ଢଳେଇ ହଉଛି, ଆଉ ଟିକେ।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा। Yes sir.
जाएगा।
हो नहीं सकता है जिस देश की सरहद की निगाहबान है यहाँ की।
ଏ ଭିଡ଼ିଓ କି କରୁଛି? ଭିଡ଼ିଓ କରି ପୋଲିସ ହବନି। କିଛି ଯାତ୍ରା ହବନି। ଗୋଟେ ଦାନ୍ତ ଚାକିରି କିଛି ହବନି ମାନେ ହବନି, ଯାତ୍ରା ବନ୍ଦ। ଗୋଟେ ଦାନ୍ତ ଚାଲିଛି।
ତ ଏବେ ଆମର ଏଣ୍ଟ୍ରି ହେଇଛି ପୁରା ହଠାତ୍, ମାନେ ମେଲୋଡ଼ି ଚାଲିଥିଲା, ହଠାତ୍ ଗୁଲୁଆର ଏଣ୍ଟ୍ରି ହେଇଛି ବର୍ତ୍ତମାନ। ଓ ଭାଇ, ବାବୁ ପୁରା ଶୋଇ ପଡ଼ିଲା।
ସବୁ ତ ଆମ ଘର ଲୋକ, ଖାଲି ତ କନ କନ। ଏତେ ଲାଇଟ୍ କଣ ସାହୁ ଭାଉଜ ହେଇଥିଲା ନା କଣ? ସମସ୍ତଙ୍କୁ ମୋର ଏକା ବେଳକେ ଜୟ ଜଗନ୍ନାଥ। ଯାହା ହଉ, ଯୋଉମାନେ ପର ଚେୟାରରେ ନିଜ ପଛ ଲଗେଇ ବସିଛନ୍ତି, ସେମାନଙ୍କୁ ମୋର 8 କିଲିକିଆ ଭଲ ପାଇବା। ଏବଂ ଯେତେକ ବୟସ୍କ ଲୋକ ରହିଲେ, ଆଣ୍ଠୁ ଗଣ୍ଠିରେ ଯେମିତି ଅସଲି ପଞ୍ଚଗୁଣା ତୋଳା ବୋଳା ହୁଏ, ସେମିତି ଅସଲି ଭଲ ପାଇବା ଗୁଡାକ ତମେ ତଳ ଆଡୁ ବୁଡ଼ି ଦେଇଯାଉଛି। ଆଉ ଯେତେକ ଟୋକାଳିଆ ରହିଲେ, ସେମାନଙ୍କୁ ସଫରରେ ପତି ମିଶେଇଲା ଭଳିଆ ସ୍ନେହ ସାଙ୍ଗରେ ଶ୍ରଦ୍ଧାକୁ ମିକ୍ସ କରି ଏଇଠୁ ଦେଲି। ଭାଇ, ଗଳି ପଡ଼ିଲା ଭଲ ପାଇବାଟା। ଯେତେକ ଲେଡିଜ ଆଉ ହାଫ ଲେଡିଜ ରହିଲେ, ସେମାନଙ୍କୁ ବାହାଘରରେ ବାକାଡ଼ି ବାଣ୍ଟିଲା ଭଳିଆ ଭଲ ପାଇବା ବାଣ୍ଟି ଦେଇଯାଉଛି। ଆଉ ଯେତେକ ଛୋଟ ଛୁଆ ରହିଲେ, ସେମାନଙ୍କ ଗାଲକୁ ଗେଲ ଗେଲ। ଜୟ ଜଗନ୍ନାଥ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଏଠିକି ଆସିଛୁ। ଭଗବାନ କରନ୍ତୁ ଆପଣଙ୍କ ଭଲ ପାଇବାରେ ଜନ୍ଦା ପିମ୍ପୁଡ଼ି ନ ଲାଗୁ। ଗୋଟେ ଜୋରଦାର ତାଳି ହେଇଯାଉ। ନାଇଁ, କିଏ ଇଏ? ବୋଧେ ସୁରାଟରୁ ଆସିଛନ୍ତି। ଆମର ତ ସବୁ ସୁରାଟ। ଯେ ବର୍ତ୍ତମାନ ଖୁସି ଖବର ଗୋଟେ ଆଜ୍ଞା, ଯେତେ ଜାଗା ମୁଁ ଯାଇଛି, କେନ୍ଦୁଝର ଭଳିଆ ଜାଗା, ଏତେ ସୁନ୍ଦର ଅଡିଏନ୍ସ, ବିଶ୍ୱାସ କରନ୍ତୁ। ନା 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 ନା, ନିଶା ମାରଣ ବ୍ଲାଉଜ ରାଣ, ମିଛ କହିବିନି। ଧର୍ମ ମାଟି ଲାଗିଛି, ଦିହିପର ଲାଗିଛି, ମିଛ କହିବିନି। କେନ୍ଦୁଝରରେ ଆଜ୍ଞା, ସତ କହୁଛି, ଏ କମିଟି ଭାଇମାନେ ଏତେ ସମ୍ମାନ ଦେଲେ, ମୋ ଅଜାଙ୍କ ଚନ୍ଦାମୁଣ୍ଡ ରାଣ ଏତେ ସମ୍ମାନ ସେ ଦେଲେ, ସେଠୁ ନେଇକି ଆସିଲେ, କିନ୍ତୁ ତା ଭିତରେ ଗୋଟିଏ କି ତାଳୁଆ ଟୋକା ଅଛି, ସମ୍ମାନ ଦେଇକି ମୋ ସାମାନରେ ହାତ ମାରିଦେଲା। ତ ବର୍ତ୍ତମାନ ମୋର ଗୋଟେ ସିନେମା ଆସୁଛି। ଆପଣମାନେ ତ ୟୁଟ୍ୟୁବରେ ବହୁତ ଦିନ ମତେ ଦେଖିଲେ, ୟୁଟ୍ୟୁବରେ ବହୁତ ଦିନ ଥେଇ ଥେଇ। ମୋର ସିନେମାର ନାଁ ହଉଛି, ଇଲୋ ବୋଉଲୋ, କଣ ଗାଲୁଆ ନା, ମୋ ସିନେମାର ନାଁ ହଉଛି ଘୋଡେଇ ଦିଅ ସବୁ ଦେଖା ହଉଛି। ନାଇଁ, ମଜାରେ କହିଲି। ମୋର ଆଜ୍ଞା କିଛି ସିନେମା ଆସୁନି। ବେଳେ ବେଳେ ସିନେମା କଥା ଭାବିଲା ବେଳକୁ ଓଡ଼ିଆ ସିନେମା ଆଗେ ଦେଖି ପଛପଟେ କେତେ ଲୋକ ବସୁଛନ୍ତି, ମତେ ଆଗେ ଦେଖାଯାଉ। ଭାଇ, ଟିକେ ହାତ ହଲେଇ ଦିଅନ୍ତୁ। ଏପଟେ, ଏପଟେ। ଭାଇଙ୍କ ମନ କାହିଁ ଦୁଃଖ? ଭାଇ, କିଛି ଅସୁବିଧା ଅଛି? ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ତଳି ପେଟ ବିନ୍ଧା ଛିଟକା, ପଡ଼ୋଶୀ ସାଙ୍ଗରେ ବିବାଦ, ସବୁ ପ୍ରକାର ସମସ୍ୟା ମୋ ପାଖରେ ସମାଧାନ ଅଛି।
ଅଛି ଅଛି।
ଓଡ଼ିଆ ସିନେମା ଗୀତ ଗୁଡାକ ଯୋଉ ଆସୁଛି, ଗୀତ ଗୁଡାକ ବହୁତ ଭୁଲ ଅଛି। ଆପଣ ଭାବୁଥିବେ ଭୁଲ କଣ? ଗୋଟେ ଗୀତ ଅଛି, ସବୁ ଜନମରେ ଲା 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 ଲା, ଏମିତିକା ଦୂରୀ ସାଥେ ମୋର ଚାଲୁଥା, ମୋ ହାତ ଧରି ଚାଲୁଥା। ହାତ ଧରି ଚାଲୁଥା। ଆପଣମାନେ ଭାବୁଛନ୍ତି ଭୁଲ କଣ, ଭୁଲ କଣ, ଭୁଲ କଣ? ଆପଣ ଚିନ୍ତା କଲେ, ହାତ ଧରି ସବୁ ସମୟରେ ସବୁ ଟାଇମରେ ଜଣେ ହାତ ଧରି ଯାଇପାରିବ?
ସ୍ତ୍ରୀ ହାତ ଧରି ଯାଇପାରିବ କି? ହାତ ଧରି ଯାଉଛ, ବାଥରୁମ କେତେବେଳେ ଯିବ? କୁଣ୍ଡେଇ ହେଲା, କୁଣ୍ଡେଇବ କେତେବେଳେ? ଗୀତଟା ହବା କଥା, ହାତ ଧରି ଚାଲୁଥା, ବେଳେ ବେଳେ ଛାଡୁଥା, ମୋ ହାତ ଧରି ଚାଲୁଥା, ପୁଣି ବେଳେ ବେଳେ ଛାଡୁଥା। ଠିକ ନା ନାଇଁ? ଇଏ କଣ ଭାଇ, ଗୋଟେ ଟିକେଟରେ ଦି ଜଣ ବସୁଛନ୍ତି? ଏଠି ଟିକେ ଚେକ୍ କରାଯାଉ। ମତେ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ତାମାନେ ବହୁତ ସାରା ଭଲ ପାଇବା। ଆଉ ଫିଲ୍ମ ମାନଙ୍କରେ ଦେଖିଥିବେ, ଲାଷ୍ଟ ସିନ୍ ଯେତେବେଳେ ହୁଏ, ମୁଁ ସବୁବେଳେ ଭାରି ଦୁଃଖ ଲାଗେ। ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି ଚାଲିଗଲେଣି। ତାଙ୍କର ଯେତେବେଳେ ଲାଷ୍ଟ ସିନ୍ ଚାଲେ, ମାନେ ଫିଲ୍ମରେ ଲାଷ୍ଟ ଫାଇଟିଂ, ସପୋଜ ଭିଲିଆନ ଗୁଳି ମାରିଦେଇଛି, ବାଜି ଯାଇଛି ବିଜୟ ମହାନ୍ତି ସାର୍ଙ୍କ ଦେହରେ। ଗୋଟେ ତେଲ ଭାଇ, ଇମୋସନାଲ ତେଲ, ଦୁଃଖ ଦିଅ, ଦୁଃଖ ଦିଅ। ଯେ ଯେ ହସ୍ପିଟାଲରେ ପଢୁଛନ୍ତି ସେତିକି ଦୁଃଖ ଦିଅ। ଯେ ଯେ ହସ୍ପିଟାଲରେ ପଢୁଛନ୍ତି ସେତିକି ଦୁଃଖ ଦିଅ। ଇଏ କଣ ଜେଜେ ଚାଲିଗଲେ? ଏତେ ଦୁଃଖ? ଆଉ ଟିକେ କମ ଦବ, ଆଉ ଟିକେ କମ। ହଁ, ୟେସ୍। ସପୋଜ ବିଜୟ ମହାନ୍ତି ଦେହରେ ଗୁଳି ବାଜିଛି, ବୁଝିଲ ସାବିତ୍ରୀ, ମୁଁ ଆଉ ବେଶୀ ଦିନ ନୁହଁ, ମତେ କଥା ଦିଅ, ମତେ କଥା ଦିଅ, ମୁଁ ଗଲା ପରେ ତମେ ସେ ରାୟ ବାହାଦୁର ଖାନଦାନର ପ୍ରତିଶୋଧ ଇଏ ରହିଯାଅ। ଇଏ ଯେତିକି ସମୟ କଥା ଦେବାରେ ଗଲା, ସେତିକି ସମୟ 108 ଆସିଥାନ୍ତା। ମୋ ଭାଇ କମିଟି ମତେ ବହୁତ ପଇସା ଦେଇଛି, ତମେ ରଖ, ମୋ ଭାଇ ବହୁତ ସାରା ଭଲ ପାଏ। ହଉ, ବାକି ଯାଅ। ଇଏ ଭାଇ, ଇଏ ଆପଣଙ୍କର ଏଇ ଯୋଉ 100 ଟଙ୍କା ମୋ ପାଇଁ 4 କୋଟି 2 ଲକ୍ଷ ଟଙ୍କା। ଏଟା ମୁଁ ରଖିଲି, ଗଲାବେଳକୁ ସଫଳ କରିବି। ଆଉ ଗୋଟେ ଆର୍ଟିଷ୍ଟ ଅଛନ୍ତି ଆମର ସ୍ୱର୍ଗତ ଦେବୁ ବୋଷ ସାର୍, ଜାଣିଥିବେ ସମସ୍ତେ। ପ୍ରତ୍ୟେକ ସିନେମାରେ ଆଜ୍ଞା ତାଙ୍କର ହାର୍ଟ ଚୋକ୍। ପ୍ରତ୍ୟେକ, ମତେ ଲାଗେ ସିଏ ହିଁ ଓଡ଼ିଶାକୁ ହାର୍ଟ ଚୋକ ଆଣିଲେ। ତା ପୂର୍ବରୁ ହାର୍ଟ ଚୋକ୍ ନଥିଲା। ଝିଅ ବାହାଘର ହେଇପାରୁନି, ରସୁଣ ରେଟ୍ ବଢିଗଲା, ଜୋତା ପଶିଗଲା ଲୁଙ୍ଗି ଭିତରେ। ଯେ ମୁଁ କମେଡି କରିବା ସାଙ୍ଗରେ ବାହାଘର ପ୍ରସ୍ତାବ ବି ବୁଝାବୁଝି କରେ। ମୁଁ ଏଥର ବାହାଘର କଥା ବୋଲି ଏତେ କଣ ଗୁଲୁଗୁଲୁ, ଖାଲି ତ କନ କନ। ଆଦି ଆ ଆ ଆଇଲା, ଆଇଲା, ଆଇଲା। ଇଏ ଗୋଟେ ପିଲା, ଆପଣମାନେ ଆକୁ ଇ ଟିଭି, ଓ ଟିଭି, ତୋ ଟିଭି, ମୋ ଟିଭି, ଉପର ଟିଭି, ତଳ ଟିଭି, କୋଉ ଟିଭିରେ ଦେଖି ନଥିବେ, କାହିଁକିନା ଇଏ ୟୁଟ୍ୟୁବରେ ବେଳେ ବେଳେ ବାହାରୁଛି। ଇଏ ପିଲାଟି ବହୁତ ଭଲ ପିଲା ଆଜ୍ଞା, ବିଶ୍ୱାସ କରନ୍ତୁ। ନାଇଁ ନାଇଁ, ହଁ, ରାଇଟ୍ ରାଇଟ୍ ସାର୍, ଠିକ ଦେଖିଛନ୍ତି ଆପଣ। ଇଏ ପିଲାଟି ଏକଦମ ଆଜ୍ଞା ମାନେ ସୁନା, ଲାଲଚାନ୍ଦରୁ ସୁନା କିଣିବେ ଖାଦ ବାହାରିବ, କିନ୍ତୁ ୟା ଦେହରୁ ନା ନା ଖାଦ ବାହାରିବ। ଏଇଠୁ ଏଇଠା ପର୍ଯ୍ୟନ୍ତ ସୁନା, ଖାଲି ଏଇ ଜାଗାଟା ଯଦି ବୁଲିଯା, ଏଇ ଜାଗାଟା ଟିକେ ଖାଦ ରହିବ ପଛପଟ, ନହେଲେ ପୁରା ସୁନା। ଇଏ ପିଲାଟି ଆଜ୍ଞା ଡ୍ରାଇଭର, ଗାଡ଼ି ଚଲାଉଛି ମୋର ଡ୍ରାଇଭର, ପାର୍ଟ ଟାଇମ୍ ଟାଉଟର, ଏବଂ ବିଭିନ୍ନ ପ୍ରକାର ଆଡରେ ଆପଣ ଦେଖିଥିବେ, ସ୍କେପିଟାଲ ଆଡରେ ଯୋଉ ଯାଦୁଟା ବାହାରିଥିଲା, ସେ ଯାଦୁଟା ୟାର। ଏବଂ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯିଏ ସାହୁ ଭାଉଜଙ୍କର ନିଜ ଭଉଣୀ, ପ୍ରଧାନ ଭାଉଜ। ଭାଉଜ, ଏ ଭାଉଜ ବୋଲି ଏତେ ଖୁସି କଣ? ନା ନା ନା।
ଏଇଠି ଗଲି ଭିତରକୁ ଯାଅ।
ମୁହଁଟା କଣ ଦେଖାନ୍ତୁ। ଇଏ ଆଜ୍ଞା ଆଗ ଆପଣ ଦେଖିଥିବେ ଆମ କମେଡିରେ। ଆଜ୍ଞା ବିଶ୍ୱାସ କରନ୍ତୁ, ଝିଅ ବାହାଘର ହଉ କିମ୍ବା କିଏ ଚାଲିଯାଉ, ଦଶ ଚତୁର୍ଥ ହଉ, ଏମିତି କାନ୍ଦିବ, ଆପଣଙ୍କ ଆଖିରୁ ଲୁହ ନୁହଁ ରକ୍ତ ବାହାରିବ। ଗୋଟେ ଡେମୋ ଖାଲି ଦେଖନ୍ତୁ। ହଉ।
ଭାଇ, ମୁଁ ଏଠି ଖୋଲି ଦଉଛି।
ନାଇଁ, ନାଇଁ, ଖୋଲିଦବ।
ଏଇଠି ଆମର କେତେ ହାଇଲାଇଟ୍ ହଉଛି, ମୁଁ ଟିକେ ହାଇଲାଇଟ୍ ହେବିନି?
ଗୋଟେ ସପୋଜ ଝିଅ ବାହାଘର କରିବେ, କାନ୍ଦିବା ପାଇଁ ଲୋକ ନାହାନ୍ତି, କଣ୍ଟାକ୍ଟ। ଗୋଟେ ଝିଅ ବାହା ହଉଛି, କାନ୍ଦିକି ଦେଖା, କାନ୍ଦିକି ଦେଖା।
ହଠାତ୍ କାନ୍ଦ କଣ ହବ?
ଜେଜେ, କାଇଁ ଛାଡ଼ି ଚାଲିଗଲ ଜେଜେ? ଜାଣିଛ, କାଲି ଜେଜେ ମତେ କହିଲେ, ଟୁଲେଇରେ, ତୋର କଣ କହିବି ଭାଇ, ଆଉ କିଛି ଭାଷା ନାହିଁ। ମତେ କହିଲେ, ଟୁଲେଇ, ଆମେ ଫଟୋ ଉଠେଇବାକୁ ଯିବା। ଆଜି ଦେଖିଲା ବେଳକୁ ନିଜେ ଫଟୋ ହେଇଯାଇଛନ୍ତି ଲୋ। ମୁଁ କଣ କହିବି ଲୋ? ମତେ କହିଲେ, ସବୁବେଳେ ମୁଣ୍ଡ ଟେକି ବାଟ ଚାଲିବୁ। ଆଜି ଦେଖିଲା ବେଳକୁ ନିଜ ପଛ ଟେକି ଦେଇ ଯାଇଛନ୍ତି ଲୋ। ମୁଁ କଣ କରିବି ଲୋ? ଏ ଭାଇ, ହାଇଲାଇଟ୍ କରିଦବ।
ହେଇଗଲା।
ହାଇଲାଇଟ୍ କରିଦିଅ।
ଏତେ ଲୋକ ଅଛନ୍ତି।
ବର୍ତ୍ତମାନ ଟୁଲୁ ଆପଣଙ୍କୁ ଆଉ ଗୋଟେ ଆଇଟମ ଦେଖେଇବ, ରାଇମୋହନ ସାରଙ୍କର ଡାଇଲଗ। ଭାଇ, ଗୋଟେ ଭିଲିଆନ ବିଜିଏମ ଦିଅନ୍ତୁ, ଯେମିତି ରୁମ ଛିଡା ହେଇଯିବ।
ରୁହ। ଗୁରୁଜୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଗୋଟେ ତାଳି ହେଇଯାଉ ପ୍ଲିଜ।
ରାଇମୋହନ ସାରଙ୍କର। ହଁ, ରେଡି ରେଡି ଦବ ତ?
ଭିଲିଆନ ବିଜିଏମ କରିଦିଅନ୍ତୁ। ଟୁ। ଆମ ସାଙ୍ଗରେ ଆଉ ଜଣେ ବରିଷ୍ଠ କଳାକାର କାଳିଆ ଷଣ୍ଢ, ଟିକେ ପ୍ଲିଜ ଆସିବ କି? କାଳିଆ ଷଣ୍ଢ, କାଳିଆ ଷଣ୍ଢ।
ସେଠି।
ହଁ, କି ଭକ୍ତି ଖାଲି ଝରି ପଡୁଛି। ମୁଁ ଖାଲି ପଦୁଟିଏ କହିବି, ସେ ଭାଇ ସଫଳ କଚ କଚ ହେଇକି ଚୁଭି ଦେଇ ଯାଉଛନ୍ତି। ମୁଁ ଖାଲି ପଦୁଟିଏ ଭାଇ କହିବି, ଆପଣ ଯଦି ଆଜ୍ଞା ଦେବେ ମୁଁ କହିବି। ଆଜ୍ଞା ଦିଅନ୍ତୁ। ସଫଲ ଗୁଟୁକା ପାନ ମସଲା ଖାଇବା ଦ୍ୱାରା ବର୍ତ୍ତମାନ ଆକୁ ଡାକ୍ତର ମନା କରୁଛି ଯେ କଳରେ ଜାକିବାକୁ। ଇଏ ହସ୍ପିଟାଲ ଯାଇଥିଲା, ସେଥିପାଇଁ ଇଏ ଆଉ କୌଣସି ପ୍ରକାର ସଫଲ ଗୁଟୁକା ଜାକୁ ନାହିଁ ପାଟିରେ। ନାଇଁ ନାଇଁ, ସତରେ ଇଏ ଆଉ ଜାକୁ ନାହିଁ ପାଟିରେ, ଡାଇରେକ୍ଟ କାଖରେ ଜାକି ଦଉଛି। ବିଶ୍ୱାସ କରନ୍ତୁ, ଏ କାଖରେ ଯେତିକି ମଳି, ଖୋର୍ଦ୍ଧା ମଳିପଡ଼ାରେ ବି ସେତିକି ମଳି ନଥିବ। ଇଏ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛି। କଣ କଣ ରୋଗ ଅଛି ତୋର କହିଲୁ?
ଭାଇ, ଖାଲି କଣ କାଖରେ ମଳି, ମୁଣ୍ଡର ବାଳ ଝଡୁଛି। ଖାଲି କଣ ମୁଣ୍ଡର ବାଳ ଝଡୁଛି, କାନରେ କାନ ପଚି ଯାଇଛି।
କାହିଁକି?
ଖାଲି କଣ କାନ ପଚିଛି, ଆଖିରେ ନେଞ୍ଜେରା ଦଉଛି। ଖାଲି କଣ ଆଖିରେ ନେଞ୍ଜେରା ଦଉଛି, ନାକରୁ ଅନବରତ ଅନର୍ଗଳ ବହୁଛି।
ମୋ ଭାଇ ଭାଇ।
ଖାଲି କଣ ନାକରୁ ବହୁଛି, ଦାନ୍ତରେ କେତେ କଣ ପାଟି ଏମିତି ବୁଲୁଛି। ସକାଳୁ ମାଛି ମିଳୁଛନ୍ତି। ଖାଲି କଣ ମାଛି ମିଳୁଛନ୍ତି, ମୋ ତଳି ପେଟ ଖାଲି ଦରଜ ହଉଛି। ଖାଲି କଣ ତଳି
ମୋ ଭାଇ ବୁଝିଗଲି, ତତେ ଚୁଚୁନ୍ଦ୍ରି ହେଇଛି ମୋ ଭାଇ।
ଆହୁରି ଆହୁରି ଅଧିକ ହେଇଛି, ଚୁଚୁନ୍ଦ୍ରି ହେଇଛି।
ମୋ ଭାଇ ରହିଯା, ମୋ ଭାଇ ରହିଯା। ବେଶୀ ସମୟ ଆମେ ନବାନି, ଆମକୁ ଅଧଘଣ୍ଟେ ସମୟ ଦେଇଛନ୍ତି। ତେଣୁ ଯିବା ପୂର୍ବରୁ ଓହୋ, ତ ହାଇଲାଇଟ୍ ଦେବେ ତ ଆଗ ଦେଖିଲେ ଚେତା, ପଛ ଦେଖିଲେ ସେତା। ଶଳା କେନ୍ତା କେଣ୍ଡୁ କେନ୍ତା ପାଣ୍ଡୁ, କାଇଁ ଖୋଲି ପକଉଛୁ, କାଇଁ ଖୋଲି ପକଉଛୁ? କଣଟା ଅଛି, କଣଟା ଦେଖେଇବୁ? କଣଟା ଅଛି ଦେଖେଇବୁ? ହଁ, ଘଣ୍ଟା ହେଲାଣି ଭାଇ, ଖୋଲିବି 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 ଅଛି।
ଭାଇ ଭାଇ ଭାଇ।
ଯିବା ପୂର୍ବରୁ
ହାଇଲାଇଟ୍ କରିଦେ ଭାଇ, ମତେ ଟିକେ ହାଇଲାଇଟ୍ କର, ଭିଡିଓ କର ଭାଇ, ଭିଡିଓ କର। ଖୋଲିକି ନାଚିଲି ଭାଇ, ଖୋଲିକି ନାଚିଲି, ମତେ ଭିଡିଓ କର ଭାଇ। ଭାଇ, ମତେ ହାଇଲାଇଟ୍ କରିଦିଅ ଭାଇ, ଭାଇ, ମତେ ହାଇଲାଇଟ୍ କରିଦିଅ ଭାଇ। କିଛି ନାହିଁ ଭାଇ।
ଇଏ ମଞ୍ଚ କଳାର ମଞ୍ଚ। ଏ ମଞ୍ଚରେ ଯୋଉମାନେ ଛିଡା ହଉଛନ୍ତି, ହାଇଲାଇଟ ହଉଛନ୍ତି, ନିଜ ଝାଳ ଏବଂ ରକ୍ତ ବୁହାଉଛନ୍ତି।
ତାଳି ଭାଇମାନେ।
ଆଉ ନାଇଁ କି ହାଇଲାଇଟ ହାଇଲାଇଟ ଏମିତି ହାଇଲାଇଟ ନୁହଁ। ହାଇଲାଇଟ ହବା ପାଇଁ ପରିଶ୍ରମ କରିବାକୁ ପଡିବ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ମେଲୋଡ଼ି ସରିଯାଇଛି, ମାନେ ଗୁଲୁଆ ଟୁଲୁ ସବୁ ଆସିଲେ, ବର୍ତ୍ତମାନ ପଳେଇଲେ। ଏବେ ଆମର ନାଟକ ଆରମ୍ଭ ହେଇଯାଇଛି, ଦେଖନ୍ତୁ।
ଆଜି ମହାମାନବ ମାନ୍ୟବର ମହାପାତ୍ର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା, ନାରୀ ସେବା ନାରାୟଣୀ ସେବା।
ଫାଇନାନ୍ସ କରିବାକୁ ତୁ କିଏ? ଗୀତା ମୋ ଝିଅ, ସେ କାହାକୁ ବାହା ହବ, କୋଉଠି ବାହା ହବ, ସେ କଥା ମୁଁ ଚିନ୍ତା କରିବି। କିନ୍ତୁ ଗୋଟେ ଆଣ୍ଟି ସୋସିଆଲ ସହିତ ମୋ ଝିଅର ବାହାଘର ମୁଁ କେବେ କରିପାରିବିନି।
ବୋହୂ ଛାଡ଼ି ଦେଇ ଚାଲିଗଲେ ତମକୁ ଭାରି ଭଲ ଲାଗିଥିବ। ଯେତେ କହିଲେ ବି ତମେ ପରିବର୍ତ୍ତନ ହବନି। କୁକୁର ଲାଙ୍ଗୁଡ଼ ପରି ବଙ୍କା। କଥା ତ ବଡ ବଡ କହିଦେଲ, ଝିଅ ବାହାଘର କରିବାକୁ ଟଙ୍କା କିଏ ରଖିଛ? ତମକୁ ମୁଁ କେତେ ଥର କହିଛି, ତାଙ୍କ ହାତ ଟେକା ଦାନରେ ଆମେ ବଞ୍ଚିଛେ। ସେମାନେ ଯାହା କହିବେ ସବୁ ମାନି ନବ, ତାଙ୍କ କଥାରେ କେବେ ପ୍ରତିବାଦ କରିବନି।
ଏଇ ଫଗୁଣରେ ବାଜିବ ବାଜା।
ତ ସାଙ୍ଗମାନେ, ରାତି ଅନିଦ୍ରା ଏତେ ଅଭ୍ୟାସ ନାହିଁ, ସେଥିପାଇଁ ମୁଁ ପଳେଇ ଆସିଲି। ପୁରା କମ୍ପ୍ଲିଟ୍ ଯାତ୍ରା ଦେଖିହେଲାନି। ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଥିଲା ନାଟକ ଗୌରୀ ଗଣନାଟ୍ୟର। ତ ଶୁଭ ଭାଇ ଆରୁ ସେପଟେ ପଳେଇଲେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ଆମ ଡେଲି ମାର୍କେଟ ପାଖରେ। ଏପଟେ ପୁରା ସୁନସାନ, ଏପଟେ ବି ପୁରା ସୁନସାନ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଭଲ ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।